Hello guys, good morning and welcome back to my mini vlog. Today is holiday, ତ ଆମେ ବାହାରି ଗଲୁ ଫ୍ୟାମିଲି ମେମ୍ବର ସହିତ ସ୍ୱସ୍ତି ଚିଲିକା ରିସର୍ଟକୁ। ଜଷ୍ଟ ସି, ଏଣ୍ଟ୍ରାନ୍ସ ବହୁତ ବଢିଆ ହେଇଛି, ବଟ୍ ଏଇ ରିସର୍ଟଟା ଖୋଜି ଖୋଜି ଆମେ ଆସିଲା ବେଳକୁ ବହୁତ ଲେଟ୍ ହେଇଗଲା, ଯେଟା କି ଆମ ଲଞ୍ଚ ଟାଇମ୍ ହେଇଗଲା। ବଟ୍ ଏଇଟା ଯଦି ରୋଡ ଉପରେ ହେଇଥାନ୍ତା ତ ଡେଫିନେଟଲି ସମସ୍ତେ ଇଜିଲି ପାଇଯାଇଥାନ୍ତେ। ଏଇଟା ଗୋଟେ ଅସୁବିଧା ଯାକି ଆମେ ଫେସ୍ କଲୁ। ଆଉ ଦେଖୁଛନ୍ତି କେତେ ଗଛ ଲଗେଇଛନ୍ତି ଆଉ ମେଣ୍ଟେନାନ୍ସ କରିବା ପାଇଁ କେତେ ତାଙ୍କ ପାଖରେ ଟାଇମ ଲାଗୁଥିବ ଭାବିଲେ। ଆଉ ଲାଇଟିଂ ଫାଇଟିଂ, ବାଥରୁମ ବି ଛାଡୁନାହାନ୍ତି। ମୋ ଭଳିଆ ପିଲା ତ ବାଥରୁମ ହିଁ ଯାଇକି ଫଟୋ ସୁଟ୍ କରିବେ ନା। ଆଉ ସେମାନେ ଗାଡି ବି ରଖିଛନ୍ତି ଯେ କି ତମକୁ ଏଣ୍ଟ୍ରାନ୍ସ ରୁ ଯୋଉଠି ଯିବେ ଆପଣ ଭିଜିଟ କରିବେ, ସେଇଠି ଆପଣଙ୍କୁ ଛାଡିବା ପାଇଁ। ଆଉ ଦେଖୁଛନ୍ତି, ଏଠି ଗ୍ରୀନ ସିନେରୀ ବହୁତ ବଢିଆ ଅଛି। ଦେଖନ୍ତୁ, ଫାଇନାଲି ଆମେ ପଳେଇ ଆସିଲୁ ପେଟ ପୂଜା କରିବା ପାଇଁ। ଆଉ ତାଙ୍କର ବହୁତ ବ୍ରେକଫାଷ୍ଟ, ଲଞ୍ଚ, ଡିନର ଅଫର ଅଛି। ଦେନ୍ ଆମେ ୱାନ୍ ଡେ ପାଇଁ ଯାଇଥିଲୁ, ତ ଆମେ ଅଫରଟାକୁ ମିସ୍ କଲୁ। ବଟ୍ ଯୋଉମାନେ ଆପଣ 2 ଟୁ 3 ଡେଜ୍ ପାଇଁ ଆପଣ ପ୍ଲାନ୍ କରିବେ, ତ ଡେଫିନେଟଲି ଏଇ ଅଫରଟାକୁ ଏନ୍ଜୟ କରିପାରିବେ। ବହୁତ ସମୟ ଅପେକ୍ଷା କଲା ପରେ ଦେନ୍ ଆମ ଲଞ୍ଚ ଆସିଗଲା। ସର୍ଭିସିଂରେ ଟିକେ ଗଡବଡ ଅଛି, ମାନେ ଟିକେ ଟାଇମ ନଉଛନ୍ତି। ଦେନ୍ ଆମେ ଖାଇସାରି ଆଉ ରେଷ୍ଟ କରିନବୁ। ଏଠି ଗେମ୍ ର ବି ଆରେଞ୍ଜ କରାହେଇଛି ସବୁ, ଆଉ ଟେବୁଲ ଟେନିସ୍ ସହିତ ଚେସ୍, ଲୁଡୋ ସବୁ। ଆଉ ଛୋଟ ପିଲାଙ୍କର ବି ପାଇଁ ବି ହେଇଛି, ମିନି ସାଇକେଲରୁ ବଡ ସାଇକେଲ ପର୍ଯ୍ୟନ୍ତ କେତେ ଆପଣ ୟୁଜ କରିବା କଥା କରନ୍ତୁ। ତାପରେ ସୁଇମିଂ ପୁଲ ବି ଅଛି। ସୁଇମିଂ ପୁଲ ଏନ୍ଜୟ କଣ କରିବୁ, ବର୍ଷା ପା ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି। ତ ଟାଇମ ୱେଷ୍ଟ ନ କରି ଆମେ ତାଙ୍କର ପ୍ରାଇଭେଟ ବୋଟିଂ କୁ ପଳେଇଲୁ। ବଟ୍ ସେଠି ଗୋଟେ ଫିଲ୍ମ ସୁଟିଂ ହଉଛି, I think album, ତ ତାକୁ ଦେଖିବାରେ ଲାଗିଗଲୁ। ଆଉ ଟାଇମ ବି ହେଇଥିଲା, ବୋଟିଂ ଆଉ କଣ କରିବୁ। ଆପଣ ମାନେ ଯଦି ଆସିବେ, 2-3 ଦିନ ଧରିକି ଆସିବେ, ନହେଲେ ଏନ୍ଜୟ ବେଶୀ କରିପାରିବେନି। Thank you so much, bye bye.